ଏଥର ଦିଲ୍ଲୀ ଢାଞ୍ଚାରେ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ। ଫାଇଲ୍ ମାର୍ଚ୍ଚ ପରେଡ୍ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଥିରେ ଦେଖିବାକୁ ମିଳିବ ନିଆରା ଅନ୍ଦାଜ। ସାମିଲ ହେବେ 50 ପ୍ଲାଟୁନ୍ ଟ୍ରୁପ୍, 6ଟି ସାଂସ୍କୃତିକ ଦଳ, 3ଟି ଯାନ ଏବଂ 2ଟି ଡେୟାର ଡେଭିଲ୍ ଦଳ। ତେବେ ଓଡ଼ିଶୀ, ଆଦିବାସୀ ନୃତ୍ୟ ଏବଂ ଯୋଡ଼ି ଶଙ୍ଖ ନୃତ୍ୟ ମୁଖ୍ୟ ଆକର୍ଷଣ ପାଲଟିବ। ଏଥିସହିତ ଦେଶାତ୍ମବୋଧକ ନୃତ୍ୟରେ କୁନି କୁନି ଛାତ୍ରଛାତ୍ରୀଙ୍କର ସ୍କେଟିଂ ଦର୍ଶକଙ୍କର ମନ ମୋହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ପ୍ରତିନିଧି ଅନୁଜ ଦାସଙ୍କ ପାଖକୁ ଯିବା। ଅନୁଜ, ଏଥର ସାଧାରଣତନ୍ତ୍ର ଦିବସକୁ ଅଧିକ ଆକର୍ଷଣୀୟ ହିସାବରେ ପାଳନ କରାଯିବ ବୋଲି ଯାହା ସୂଚନା ରହିଛି, ଅପଡେଟ୍ ଖବର କ'ଣ ଅଛି?
ସ୍ମୃତିଲନା, ଯଦି ଏଇ ସାଧାରଣତନ୍ତ୍ର ଦିବସ କଥା କହିବା, ପ୍ୟାରେଡ୍ ତ ଲୋକମାନେ ଦେଖିବେ, ପ୍ୟାରେଡ୍ ତ ମଜା ପାଇବେ, କିନ୍ତୁ ତା ସହିତ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ନୃତ୍ୟ, ଓଡ଼ିଶାର ବାଦ୍ୟ, ତାହାର ମଜା ମଧ୍ୟ ନେବେ। ଇଏ ଟ୍ରୁପ୍ ଯାହା ଆମେ ଦେଖୁଛୁ, ଇଏ ହେଉଛନ୍ତି ବରଗଡ଼ ପଦମପୁରରୁ ଆସିଛନ୍ତି, ପଦମପୁରର ନୃତ୍ୟଶିଳ୍ପୀ, ପଦମପୁର ସମ୍ବଲପୁର ନୃତ୍ୟଶିଳ୍ପୀ। ଆଉ ଏଇଠି ସବୁ ସାରା ରାଜ୍ୟବାସୀଙ୍କୁ ଆକର୍ଷଣ କରିବେ ଏଇ ଟ୍ରୁପ୍। ସମସ୍ତେ ନିଜେ ବହୁତ ପ୍ରସ୍ତୁତ ହେଇକି ଆସିଛନ୍ତି କେବଳ ଏଇ ସାଧାରଣତନ୍ତ୍ର ଦିବସ ପାଇଁ। କେତେ ଦିନର ପ୍ରସ୍ତୁତି?
ଏଇଟା ଗୋଟେ 15 ଦିନ ଆଗରୁ ଆମେ ପ୍ରସ୍ତୁତି ହେଇଥିଲୁ, ମାନେ ରିପବ୍ଲିକ୍ ଡେ ଭୁବନେଶ୍ୱର ଯେଉଁ ପ୍ୟାରେଡ୍ ପାଇଁ ପୁରା। ଆଉ ଆମେ ଆସିଛୁ ବରଗଡ଼ ଡିଷ୍ଟ୍ରିକ୍ଟ ପଦମପୁରରୁ, ସଙ୍ଗୀତ ସମିତି ପଦମପୁର ମୋର ଏଇ ଅନୁଷ୍ଠାନର ନାଁ। ଏବେ ରିହର୍ସାଲ୍ ଚାଲିଛି, ପ୍ୟାରେଡ୍ ରିହର୍ସାଲ୍ ହେଉଛି, କଲଚରାଲ ସବୁ ରିହର୍ସାଲ୍ ହେବ।
ନିଶ୍ଚୟ ସମସ୍ତେ ପ୍ୟାରେଡର ମଜା ନେବା ସହିତ ସ୍ମୃତି ଲଗ୍ନା ସମ୍ବଲପୁରରେ ବିଟ୍ରେ ମଧ୍ୟ ନୃତ୍ୟ କରିବେ, କାରଣ ଯେଉଁ ଦର୍ଶକମାନେ ପ୍ୟାରେଡ୍ ଦେଖିବା ପାଇଁ ଆସନ୍ତି ସେମାନେ ଚାହାନ୍ତି କି ନିଜର ସଂସ୍କୃତି ବିଷୟରେ ବି ଦେଖିବେ, ନିଜ ସଂସ୍କୃତି ବିଷୟରେ ଜାଣିବେ। ଆଉ ଇଏ ହେଉଛି ଆମର ସଂସ୍କୃତି, ଇଏ ହେଉଛି ଆମ ପଶ୍ଚିମ ଓଡ଼ିଶାର ସଂସ୍କୃତି। ପଶ୍ଚିମ ଓଡ଼ିଶାର ସଂସ୍କୃତି କହିଲେ ସମ୍ବଲପୁରୀ ନୃତ୍ୟ କଥା ହିଁ ଆସିବା। ଆଉ ସମ୍ବଲପୁରୀ ନୃତ୍ୟ ବା ସମ୍ବଲପୁରୀ ବାଜା ଯେତେବେଳେ ବାଜେ ସମସ୍ତେ ଦୁଲକନ୍ତି। କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ଏକ୍ସାଇଟେଡ୍ ଲାଗୁଛି ଏଠି ଆସିକି। ଆଉ ମୁଁ ତ ବୋଧେ ଫାର୍ଷ୍ଟ ଟାଇମ୍, ବଟ୍ ଆମ ଗ୍ରୁପ୍ ବହୁତ ଥର ଏଠି ଆସିସାରିଛି, ତ ବହୁତ ଭଲ ଲାଗୁଛି।
ଆଚ୍ଛା, ଯୋଉ ବାଜିଆ ବଜଉଛନ୍ତି କ'ଣ କ'ଣ ବାଦ୍ୟ ସବୁ ଅଛି?
ଢୋଲ, ନିଶାନ, ତାସା, ଝାଞ୍ଜ ସବୁ।
ତ ଏଥର ନିଶାନରେ ସମସ୍ତେ ଦୁଲକିବେ?
ଆଉ ପୁରା ରିପବ୍ଲିକ୍ ଡେ ସ୍ପେଶାଲ।
ନିହାତି ଏଥର ନିଶାନର ବାଜାରେ ସମସ୍ତେ ଦୁଲକିବେ, ସମ୍ବଲପୁରୀ ନୃତ୍ୟରେ ସମସ୍ତେ ଉପଭୋଗ କରିବେ, ଆଉ ସମସ୍ତେ ସାଧାରଣତନ୍ତ୍ର ଦିବସକୁ ଏମିତି ହିଁ ଉପଭୋଗ କରିବେ।
ନିହାତି ଭାବରେ ଏତିକିରୁ ଅନ୍ଦାଜ ଲଗେଇ ହେଉଛି ଯେ ଏଥର ସାଧାରଣତନ୍ତ୍ର ଦିବସ ଆହୁରି ସ୍ୱତନ୍ତ୍ର ହେବ ଏବଂ ଆହୁରି ମନୋରମ ହେବ। ବହୁତ ବହୁତ ଧନ୍ୟବାଦ ଅନୁଜ ସବିଶେଷ ସୂଚନା ପାଇଁ।